ନମସ୍କାର, ନ୍ୟୁଜ୍ 17 ଓଡ଼ିଶାରୁ ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଣିଷ ଗଢ଼ୁଥିବା ବ୍ୟକ୍ତି ଆଜି ବେସାହାରା। ଦିନ ଥିଲା ଯେତେବେଳେ ଛୋଟ ଛୋଟ ପିଲାମାନେ ଆସି ତାଙ୍କଠାରୁ ଶିକ୍ଷା ଗ୍ରହଣ କରୁଥିଲେ। ସେ ହେଉଛନ୍ତି କଟକ ଜିଲ୍ଲା ନିଶନ୍ତପୁରୀ ବ୍ଲକ ଅନ୍ତର୍ଗତ ସାନ୍ତପୁର ଗ୍ରାମ ପଞ୍ଚାୟତର ନାରାୟଣ ପାତ୍ର। ସମ୍ପୂର୍ଣ୍ଣ ଭାବେ ଏକା ହୋଇ ଦୀର୍ଘ 10 ଦିନ ହେବ ରୋଗ କଷ୍ଟରେ ଯନ୍ତ୍ରଣା ପାଉଥିଲେ। କିଛି ଦିନ ତଳେ ସେ ହଠାତ୍ ପଡ଼ିଯାଇଥିଲେ। କିଛି ଦୟାଳୁ ଗ୍ରାମବାସୀମାନେ ତାଙ୍କୁ ଆଣି ଅସହାୟ ଅବସ୍ଥାରେ ନେଇ ସେବା କରିବା ସହିତ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ଖବର ପାଇ ସରପଞ୍ଚ ତାଙ୍କ ପ୍ରତିନିଧି ଶ୍ରୀ ନୃସିଂହ ଚରଣ ମୁଦଲିଙ୍କ ସହ ରଞ୍ଜନ ମହାପାତ୍ର, ଭୈରବ କାସ୍ତ, ଜାବାଳି ପ୍ରଧାନ, ସୁନାକର ସାହୁ, ପ୍ରଫୁଲ୍ଲ ପଣ୍ଡା, ଭୃଗୁରାମ ପଣ୍ଡା ଓ ନେମାଳ ଯୁବବାହିନୀର ସଭାପତି ରଘୁନାଥ ସେଠୀ, ବଳଦେବାନନ୍ଦ ଦାସ, ଅଭିଷେକ ଦତ୍ତ, ସୁନୀଲ ବାରିକ, ବାବାଜୀ ଦାସ ଏବଂ ସମସ୍ତ ଗ୍ରାମବାସୀମାନେ ମିଶି ତାଙ୍କୁ ନୀଳଚକ୍ର ମେଡ଼ିସିନ ଷ୍ଟୋରକୁ ନେଇଯାଇଥିଲେ। ଅକ୍ଷୟ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଆସନ୍ତୁ ଜାଣିବା ଏ ବିଷୟରେ ସେଠାକାର ଗ୍ରାମବାସୀମାନେ କ'ଣ କହୁଛନ୍ତି।
ଭୈରବ ଚରଣ କାସ୍ତ, ମୁଁ ନେମାଳ ପଞ୍ଚାୟତର ବିଜୁ ଯୁବ ଜନତା ଦଳର ଯୁବ ପ୍ରେସିଡେଣ୍ଟ।
ଆଚ୍ଛା, ନାରାୟଣ ପାତ୍ରଙ୍କର ଯେଉଁ ଦେହ ଖରାପ ହେଇଥିଲା, ଆପଣ ଉପସ୍ଥିତ ଅଧିକାରୀଙ୍କୁ ଜଣେଇଛନ୍ତି?
ମୁଁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ସହିତ କଥା ହେଇଥିଲି। କଥା ହେଲା ପରେ ସେ ମୋତେ ଉପଦେଶ ଦେଲେ ଯେ ତୁରନ୍ତ ତାକୁ ନେଇକି ଏସ୍ସିବିରେ ଆଡ଼ମିସନ୍ କରାଅ, ତାର ଭଲ ମନ୍ଦ କେମିତି କ'ଣ ହେଇପାରିବ। ମୋ ସରକାର ଯୋଜନା, ଆମ ପରିବାର ଯୋଜନାର ଯେଉଁ ଆମର ନବୀନ ପଟ୍ଟନାୟକ ସରକାର ଯେଉଁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ତାକୁ କରାଇକି କେମିତି କ'ଣ ତାର ମେଡ଼ିକାଲରେ ସୁଫଳ ହେଇପାରିବ। ମୁଁ ନେମାଳ ପଞ୍ଚାୟତର ବିଜୁ ଯୁବ ଜନତା ଦଳର ଯୁବ ପ୍ରେସିଡେଣ୍ଟ।
ଆଚ୍ଛା, ନାରାୟଣ ପାତ୍ରଙ୍କର ଯେଉଁ ଦେହ ଖରାପ ହେଇଥିଲା, ଆପଣ ଉପସ୍ଥିତ ଅଧିକାରୀଙ୍କୁ ଜଣେଇଛନ୍ତି?
ମୁଁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ସହିତ କଥା ହେଇଥିଲି। କଥା ହେଲା ପରେ ସେ ମୋତେ ଉପଦେଶ ଦେଲେ ଯେ ତୁରନ୍ତ ତାକୁ ନେଇକି ଏସ୍ସିବିରେ ଆଡ଼ମିସନ୍ କରାଅ, ତାର ଭଲ ମନ୍ଦ କେମିତି କ'ଣ ହେଇପାରିବ। ମୋ ସରକାର ଯୋଜନା, ଆମ ପରିବାର ଯୋଜନାର ଯେଉଁ ଆମର ନବୀନ ପଟ୍ଟନାୟକ ସରକାର ଯେଉଁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ତାକୁ କରାଇକି କେମିତି କ'ଣ ତାର ମେଡ଼ିକାଲରେ ସୁଫଳ ହେଇପାରିବ, ତା ପାଇଁ ଆମେ ଚେଷ୍ଟା କରୁଛୁ।